ଏକ ରାଜନେତାଙ୍କ ପୁଅଙ୍କ ରାଜନୀତିରେ ଆବିର୍ଭାବ ହେବାକୁ ଯାଉଛି। ଏଥର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ସେ କହିଛନ୍ତି, ଟିକେଟ୍ ମିଳିବ କି ନାହିଁ କହିପାରୁନି, ଟିକେଟ୍ ମିଳିଲେ ବିଚାର କରିବି। କିଏ ଟିକେଟ୍ ପାଇବ ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। ଜାନକୀ ବଲ୍ଲଭ ପଟ୍ଟନାୟକ ଦୁଇଥର ବେଗୁନିଆ ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। 1995ରେ ବେଗୁନିଆରୁ ଉପନିର୍ବାଚନରେ ଜିତିଥିଲେ। ପରେ 2004ରେ ସେ ବେଗୁନିଆ ଆସନରୁ ବିଜୟୀ ହୋଇଥିଲେ। ଏବେ ଏହି ଆସନ ବିଜେଡି ହାତରେ ରହିଛି। ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ। ଅନୁମାନ କରାଯାଉଛି, ପୃଥ୍ୱୀ ବଲ୍ଲଭ ବେଗୁନିଆରୁ କଂଗ୍ରେସରେ ପ୍ରାର୍ଥୀ ହୋଇପାରନ୍ତି।
ମୁଁ କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି। ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି, ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଲୋକମାନେ ଭଲ ପାଉଛନ୍ତି। ଆମେ ଗଲାରୁ ଲୋକମାନେ ଭଲ ପାଉଛନ୍ତି। ବହୁତ ଆଗ୍ରହ ସହିତ କଂଗ୍ରେସ ଲୋକ ଆସନ୍ତି, କାରଣ ବହୁତ ଦିନ ହେଲା ସେଠି କେହି କଂଗ୍ରେସ ଲୋକ ମାନେ ବହୁତ ନୀରବ ହେଇକି ରହିଥିଲେ। ଗଲାରୁ ବହୁତ ଲୋକ ଉତ୍ସାହ ସହିତ ଆସୁଛନ୍ତି। ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି। ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା। ଲୋକମାନଙ୍କର ଇଚ୍ଛା ତ ବହୁତ ରହିବ, କିନ୍ତୁ ଆମର ଯେଉଁ ଟିକେଟ୍ ବିଷୟରେ ତାର ବହୁତ ଅଛି, ସବୁ ପ୍ରୋସେସ୍ ଅଛି। ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି।
ହାତରେ ଆଉ ଅଳ୍ପ ଦିନ। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତରେ ଲାଗିଛି କଂଗ୍ରେସ। ସୂଚନା ଅନୁସାରେ ନବରଙ୍ଗପୁର ଲୋକସଭା ଆସନରୁ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ଓ କୋରାପୁଟ ଲୋକସଭା ପାଇଁ ସପ୍ତଗିରି ଉଲାକା ନାଁ ଚୂଡ଼ାନ୍ତ ହୋଇଛି। ବ୍ରହ୍ମପୁର ଲୋକସଭା ପାଇଁ ଭି ଚନ୍ଦ୍ରଶେଖର ନାଇଡୁ, ବାଲେଶ୍ୱର ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, କେନ୍ଦ୍ରାପଡ଼ା ପାଇଁ ବରିଷ୍ଠ ନେତା ଧରଣୀଧର ନାୟକ, ଜଗତସିଂହପୁର ପାଇଁ ବିଭୁ ତରାଇ, ସୁନ୍ଦରଗଡ଼ ପାଇଁ ଜର୍ଜ ତିର୍କୀଙ୍କ ନାଁରେ ମୋହର ଲାଗିଥିବା କୁହାଯାଉଛି। ଭୁବନେଶ୍ୱର ଲୋକସଭା ଆସନରେ ସିପିଏମ୍, ଆସ୍କାରେ ସିପିଆଇ ଓ ମୟୂରଭଞ୍ଜରେ ଜେଏମ୍ଏମ୍ ସହ ଦଳ ମେଣ୍ଟ କରିପାରେ।
ଆଲୋଚନା ଚାଲିଛି, ଅସମାପ୍ତ ରହିଛି। ଆହୁରି ଆଲୋଚନା ଫେଜ୍ ୱାଇଜ୍ ହେଇପାରେ, ଯେହେତୁ ନିର୍ବାଚନ ଚାରିଟା ଫେଜ୍ରେ ହେଉଛି। ଆମେ ଉଦ୍ୟମ କରିବୁ ସବୁ ସାରିଦେବା ପାଇଁ। ଯଦି କିଛି ରହିଗଲା ତା ପରବର୍ତ୍ତୀ ସମୟରେ ହେବ।
ମୁଁ 2014 ନିର୍ବାଚନ ହାରିବା ପରଠୁ ମୁଁ ତୟାର ହେଇକି ଅଛି ଯେ 19ରେ ଯେକୌଣସି ଉପାୟରେ ମଧ୍ୟ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସେଠାକାର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ପ୍ରାର୍ଥୀ କେମିତି ଭାବରେ ତାଙ୍କର ବିଜୟ ସୁନିଶ୍ଚିତ କରିବେ, ସେ ଦିନଠାରୁ, ସେ କ୍ଷଣଠାରୁ ଆମେ କାମ ଆରମ୍ଭ କରିଛୁ।
ସ୍କ୍ରିନିଂ କମିଟିରେ ବିଭିନ୍ନ ଲୋକଙ୍କ ନାଁ ଉପରେ ଡିସ୍କସନ୍ ହେଇଛି, କିଛି ଫାଇନାଲ୍ ଡିସିସନ୍ ହେଇନାହିଁ। ଆଉ ଗୋଟେ ରାଉଣ୍ଡ ଡିସ୍କସନ୍ ହେଲା ପରେ ଯାଇକି ସିଇସି କି ନାଁ ଗୁଡ଼ାକ ଯିବ। ଅବିକା ସେ ବିଷୟରେ କିଛି ଫାଇନାଲ୍ ସେପ୍ ନେଇନାହିଁ।
ଆସନ୍ତା 16 ତାରିଖରେ ପୁଣି ଥରେ ସ୍କ୍ରିନିଂ କମିଟି ବୈଠକ ବସିବ। ବୈଠକ ପରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।